ହତାଶ ହେଲେଣି ଟ୍ରମ୍ପ, ଦେଲେଣି ଚେତାବନୀ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କହିଲେ ଏମିତି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ିଲା ଚିନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଚଳିତ ରୁଷ ୟୁକ୍ରେନ ସଂଘର୍ଷ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ରାଷ୍ଟ୍ରପତି ପ୍ରକାଶ କରିଛନ୍ତି ଯେ ଗତ ମାସ ଯୁଦ୍ଧରେ 25,000 ଲୋକ ପ୍ରାଣ ହରାଇଥିଲେ, ଯେଉଁଥିରେ ଅଧିକାଂଶ ସୈନ୍ୟ ଥିଲେ। ଏହି ରକ୍ତପାତ ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଟ୍ରମ୍ପ। ଶତ୍ରୁତାକୁ ତୁରନ୍ତ ବନ୍ଦ କରିବା ପାଇଁ ତାଙ୍କର ଦାବିକୁ ସେ ପୁନର୍ବାର ଦୋହରାଇ କହିଛନ୍ତି ଯେ ମୁଁ ହତ୍ୟା ବନ୍ଦ କରିବାକୁ ଚାହେଁ। ଗତ ମାସରେ 25,000 ସୈନିକ ମୃତ୍ୟୁବରଣ କରିଥିଲେ। ମୁଁ ଏଭଳି ଯୁଦ୍ଧ ପରିସ୍ଥିତି ବନ୍ଦ କରିବାକୁ ଚାହେଁ। ସେଥିପାଇଁ ଆମେ କଠିନ ପରିଶ୍ରମ କରୁଛୁ। ଏପରି ହେଲେ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ଏବଂ ମୁଁ ଏଭଳି ପରିସ୍ଥିତି ଆସିବାକୁ ଦେବି ନାହିଁ। ରୁଷ ଏବଂ ୟୁକ୍ରେନ ଆଖି ପିଛୁଳାକେ ଏଥିପାଇଁ ମନା କରିଦେବାରୁ ଘଣ୍ଟା ଘଣ୍ଟା ମଧ୍ୟରେ ଯୁଦ୍ଧ ସମାପ୍ତ କରିବାର ଗର୍ବ କରୁଥିବା ଟ୍ରମ୍ପଙ୍କୁ କ୍ରମଶଃ ହତାଶ ହେବାକୁ ପଡ଼ିଛି। ପୂର୍ବରୁ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ମଧ୍ୟ କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମସ୍କୋ ଏବଂ କିଭ୍ ଉପରେ ଏକ ଯୁଦ୍ଧ ବିରାମ ଚୁକ୍ତିରେ ପହଞ୍ଚିବା ଦିଗରେ ଧୀର ଅଗ୍ରଗତି ପାଇଁ ଅତ୍ୟନ୍ତ ହତାଶ ହୋଇପଡ଼ିଛନ୍ତି। କେବଳ ନାମକୁ ମାତ୍ର ବୈଠକରେ ସାମିଲ ହେବାକୁ ସେ ଇଚ୍ଛୁକ ନାହାନ୍ତି। ଲିଭିଟ୍ କହିଥିଲେ ଯେ ଯେଉଁ ମିଟିଂରେ କିଛି ଲାଭ ମିଳେ ନାହିଁ, ଏଭଳି ବୈଠକରେ ଯୋଗ ଦେଇ ଆମେରିକା ରାଷ୍ଟ୍ରପତି କ୍ଳାନ୍ତ ଅନୁଭବ କରନ୍ତି। ଖାଲି କଥା ନୁହେଁ, କାମ ଚାହାନ୍ତି ଟ୍ରମ୍ପ। କାରଣ ଆମେରିକା 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ପ୍ରାଥମିକ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଛି। ସେ ଆହୁରି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଶାନ୍ତି ପ୍ରୟାସରେ ସକ୍ରିୟ ଭାବରେ ଜଡ଼ିତ। ଟ୍ରମ୍ପ ବୁଧବାର ୟୁରୋପୀୟ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ତାଙ୍କ ଦଳର ଉଭୟ ପକ୍ଷ ସହିତ ସିଧାସଳଖ ଆଲୋଚନା ଜାରି ରଖିଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ରୁଷ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ସୁରକ୍ଷା ଚୁକ୍ତିର ଅଂଶ ଭାବରେ ଆମେରିକା ୟୁକ୍ରେନକୁ ସହାୟତା ଦେବାକୁ ଇଚ୍ଛୁକ ଅଛି। କିନ୍ତୁ ସେ ଏଥିରେ ନିରାଶ ପ୍ରକାଶ କରିଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକୀୟ ଶାନ୍ତି ଯୋଜନାରେ ସହଜରେ ସ୍ୱାକ୍ଷର କରିନାହାନ୍ତି, ଯାହା କିଭ୍ରେ ଥିବା ଅଧିକାରୀଙ୍କ ଉପରେ ଚାପ ପକାଇଛି, ଯେଉଁମାନେ ମସ୍କୋ ପ୍ରତି ଅତ୍ୟଧିକ ସହନଶୀଳ ଭାବରେ ଦେଖାଯାଉଥିବା ପୂର୍ବ ଆମେରିକା ପ୍ରସ୍ତାବକୁ ପଛକୁ ଟାଣି ଦେଇଥିଲେ। ଡୋନବାସ ଅଞ୍ଚଳକୁ ରୁଷକୁ ହସ୍ତାନ୍ତର କରିବା ପାଇଁ ୟୁକ୍ରେନିଆମାନଙ୍କୁ ଭୋଟ ଦେବାର ଅନୁମତି ଦେବାର ସମ୍ଭାବନା ଜେଲେନ୍ସ୍କି ପ୍ରକାଶ କରିବା ପରେ ତାଙ୍କର ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। କ୍ରେମଲିନ୍ ଜିଦ୍ ଧରିଛି ଯେ ୟୁକ୍ରେନ ପୂର୍ବ ଅଞ୍ଚଳରୁ ତାର ସେନା ପ୍ରତ୍ୟାହାର କରୁ, ଯେଉଁଥିରେ ଡୋନେସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳ ଅନ୍ତର୍ଭୁକ୍ତ, ଯାହାକୁ ରୁଷ ସେନା ପ୍ରାୟ 4 ବର୍ଷର ଆକ୍ରମଣରେ କବ୍ଜା କରିବାରେ ବିଫଳ ହୋଇଛି। ତେବେ ଟ୍ରମ୍ପଙ୍କ ଅଧୀନରେ ଥିବା ଆମେରିକା ୟୁକ୍ରେନ ପାଇଁ ସିଧାସଳଖ ସାମରିକ ସହାୟତାକୁ ନାଟକୀୟ ଭାବେ କମ୍ କରିଛି, ବରଂ ଏପରି ଏକ ବ୍ୟବସ୍ଥାକୁ ସମର୍ଥନ କରିଛି ଯାହା ଅଧୀନରେ ଅନ୍ୟ ନାଟୋ ସହଯୋଗୀମାନେ କିଭ୍ ପାଇଁ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିପାରିବେ। Bureau report, Kanak digital.